ବାଲେଶ୍ୱର ଜିଲ୍ଲା ନୀଳଗିରି ଥାନା ସନ୍ତରାଗଡ଼ିଆ ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ରରେ 2004 ମସିହାଠୁ ରୋଗୀଙ୍କୁ ଉପଯୁକ୍ତ ସେବା ଯୋଗାଇ ଦେବାରେ ଏକ ମହାନ କାର୍ଯ୍ୟ ସମ୍ପନ୍ନ କରି ଅଞ୍ଚଳରେ ବେଶ୍ ଚର୍ଚ୍ଚା ରହିଥିବା କମ୍ପାଉଣ୍ଡର ବେଣୁଧର ଜେନା, ସେ ଜଣେ ପରୋପକାରୀ ନିର୍ମଳ ଭାବମୂର୍ତ୍ତିର ବ୍ୟକ୍ତି। ନିଜର ନିଷ୍ଠାପର କାର୍ଯ୍ୟ ପାଇଁ ସଦାସର୍ବଦା ଲୋକଙ୍କ ସହିତ ଜଡ଼ିତ ରହି କାର୍ଯ୍ୟ କରି ଆସୁଛନ୍ତି। ତେଣୁ ତାଙ୍କର ଏହିପରି କାର୍ଯ୍ୟକଳାପକୁ ଦୃଷ୍ଟି ନଜରକୁ ଆଣି ସତ୍ୟମେବ ଜୟତେ ଫାଉଣ୍ଡେସନ ପକ୍ଷରୁ ସେବାରତ୍ନ ସମ୍ମାନରେ ଉତ୍ତରୀୟ, ମାନପତ୍ର, ପୁଷ୍ପଗୁଚ୍ଛ ଦେଇ ସଭାପତି ବିମଳ କୁମାର ଦଳେଇଙ୍କ ସହ ସଦସ୍ୟ ବିଜୟ କୁମାର ପ୍ରଧାନ, ବିଶ୍ୱରଞ୍ଜନ ଆଚାର୍ଯ୍ୟ, ରାକେଶ ମଲ୍ଲିକ, ନରେନ୍ଦ୍ର ନାୟକ, ଜ୍ୟୋତିରଞ୍ଜନ ଦଳେଇ ପ୍ରମୁଖ ଉପସ୍ଥିତ ରହି ସମ୍ମାନିତ କରିଥିଲେ। ନୀଳଗିରିରୁ ବିମଳ କୁମାର ଦଳେଇଙ୍କର ରିପୋର୍ଟ, ନଜର ଓଡ଼ିଶା।